ସୁଦାମାଙ୍କ ଜୀବନର ମଧ୍ୟ ଏକ ନୂତନ ଯାତ୍ରାର ପ୍ରାରମ୍ଭ ଦେଖ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ପ୍ରଣାମ ସୁଦାମା।
ପ୍ରଣାମ ଶ୍ରୀ ସୁଦାମା। ଆରେ ସୁଦାମା ଭ୍ରାତା, ବହୁତ ସନ୍ତୁଷ୍ଟ ଦେଖାଯାଉଛ। ଲାଗୁଛି ତୀର୍ଥଯାତ୍ରା ସମ୍ପୂର୍ଣ୍ଣ ସଫଳ ହେଇଛି।
ହଁ ଭାଇ, ଅତ୍ୟନ୍ତ ଆନନ୍ଦଦାୟକ ତୀର୍ଥଯାତ୍ରା ଥିଲା। ଗଙ୍ଗା ମାତାଙ୍କ ଜଳରେ ସ୍ନାନ କରିବାର ସୌଭାଗ୍ୟ ମିଳିଲା ମୋତେ।
ଶ୍ରୀ ସୁଦାମା, ଆପଣଙ୍କର ତ ସମୟ ଭଲ ଚାଲିଛି। ଏତେ ସମ୍ପତ୍ତି ପାଇଲେ, ରାଜଭବନ ପାଇଲେ, ଆଉ ରାତାରାତି ଗରିବରୁ ଧନୀ ହେଇଗଲେ ଆପଣ।
ନାଇଁ ଭାଇ, ଦିନ ବଦଳି ନାହିଁ। ଏହା ତ ପ୍ରଭୁଙ୍କର ଅସୀମ କୃପା। ଭାଇ, ମୋ ଧର୍ମପତ୍ନୀ ଆଉ ମୋ ପିଲାମାନେ ମୋତେ ପ୍ରତୀକ୍ଷା କରିଥିବେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ତମମାନଙ୍କର ଏତିକି ବି ମନେ ରହୁନି ଯେ ଏଥର ମୁଁ କୌଣସି ବସ୍ତ୍ର ଥରକରୁ ଅଧିକ ଥର ପିନ୍ଧିବି ନାହିଁ? ଯାଅ, ଏସବୁ ଫିଙ୍ଗି ଦିଅ କିମ୍ବା କୌଣସି ନିର୍ଦ୍ଧନକୁ ଦାନ କରିଦିଅ। ଯାଅ, ମୋର ଅତର ନେଇକି ଆସ।
ଆଜ୍ଞା।
ତମକୁ କଣ ଦେଖାଯାଉନି କି? ତମକୁ ଦେଖାଯାଉନି କିଛି? ତମେ ଜାଣିଛ ନା ତମେ କେତେ ମୂଲ୍ୟବାନ ଅତର ଏଇ ଭୂମି ଉପରେ ଢାଳିଦେଲ? 7 ଜନ୍ମ ଯାଏ ବି ଯଦି ଆମ ସେବା କରିବ ନା, ତଥାପି ଏହାର ମୂଲ୍ୟ ଦେଇପାରିବ ନାହିଁ। ଏବେ ଏମିତି ଲଜ୍ଜାହୀନ ହେଇ କାହିଁକି ଠିଆ ହେଇଛ ତମେ? ହାତ ଯୋଡ଼ ଏବଂ କ୍ଷମା ମାଗ ମତେ।
କ୍ଷମା କରିଦିଅନ୍ତୁ ମାଲିକାଣୀ, ମୋ ଗୋଡ଼ ଖସି ଯାଇଥିଲା। ଏମିତି ଭୁଲ ଆଉ କେବେ ବି ହବ ନାହିଁ।
କ୍ଷମା କଲି।
ସୁଶୀଳା।
ଆରେ, ତମେ ଆସିଗଲ। ବହୁତ ଭଲ ସମୟରେ ତମେ ଫେରି ଆସିଛ। ସେ ଯୋଉ ଆମ ପଡୋଶୀ ଅଛନ୍ତି ନା, ତାଙ୍କ ଭଉଣୀଙ୍କର ବିବାହ ଅଛି ଆଜି ରାତିରେ। ତେଣୁ ତମେ ବି ଶୀଘ୍ର ସ୍ନାନ କାର୍ଯ୍ୟ ସାରି ଭଲ ବସ୍ତ୍ର ପିନ୍ଧି ପ୍ରସ୍ତୁତ ହେଇଯାଅ।
ସୁଶୀଳା, କେମିତି ବିତିଲା ଏତେ ଦିନ? ସବୁ କୁଶଳ ମଙ୍ଗଳ?
ତମେ ଏଠି ଠିଆ ହେଇ ମୋ ମୁହଁକୁ କାହିଁକି ଚାହିଁଛ? ଯାଅ, ଆଉ ଗୋଟେ ଅତର ନେଇକି ଆସ ମୋ ପାଇଁ।
ଆଜ୍ଞା।
ମୂର୍ଖ କୋଉଠିକାର।
ସୁଶୀଳା।
ଆରେ ତମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନ? ଶୀଘ୍ର ଯାଅ।
ପ୍ରଥମେ ଏଇ ପ୍ରସାଦ ଗ୍ରହଣ କର। ତୀର୍ଥଯାତ୍ରାରୁ ଆଣିଥିବା ଏ ପ୍ରସିଦ୍ଧ ପ୍ରସାଦ।
ସେଇଟା ତମେ ମନ୍ଦିରରେ ରଖିଦିଅ ନା। ମୋ ହାତ କାହିଁକି ଅସନା କରିବ? ମୁଁ ପରେ ଖାଇଦେବି। ମୁଁ ପିଲାମାନଙ୍କୁ ଦେଖିକି ଆସେ, ସେମାନେ ପ୍ରସ୍ତୁତ ହେଲେଣି ନା ନାହିଁ।
ଦେବୀମାନେ, ମାନବଙ୍କର ଇନ୍ଦ୍ରିୟକୁ ନିୟନ୍ତ୍ରିତ କରିବା କଠିନ, କାରଣ ଇନ୍ଦ୍ରିୟମାନଙ୍କର କ୍ଷୁଧା କେବେ ମେଣ୍ଟି ନଥାଏ। ଯେତେ ଦେଲେ ମଧ୍ୟ ତେତେ ଅଧିକ ବଢ଼ି ଚାଲିଥାଏ, ତାହାର କୌଣସି ଅନ୍ତ ନାହିଁ। ମାନବ ନିଜ ଇନ୍ଦ୍ରିୟ ଦ୍ୱାରା ବୁଣିଥିବା ନିଜ ମାୟା ଜାଲରେ ଏଭଳି ଭାବରେ ବାନ୍ଧି ହୋଇ ଚାଲିଯାଇଥାଏ ଯେ ଅନ୍ତତଃ ସେ ସେହି ସ୍ଥିତିରେ ପହଞ୍ଚି ଯାଇଥାଏ ଯେଉଁଠାରେ ଅହଙ୍କାର ତାର ସ୍ୱଭାବ ଉପରେ ପ୍ରଭାବ ପକାଇଥାଏ। ମାନବ ମାନବର ସମ୍ମାନ କରିବା ଭୁଲି ଯାଇଥାଏ। ସୁଦାମାଙ୍କ ପରିବାର ସହିତ ମଧ୍ୟ ଆଜି ଏହିଭଳି ହିଁ କିଛି ହେଉଛି।
ଇଏ କଣ ହଉଛି? ତମେ ମାନେ ଏଯାଏ ଭୋଜନ କରିନାହ?
ମାତା, ଏ ଭଜା ମତେ ଆଦୌ ଭଲ ଲାଗେ ନାହିଁ। ତଥାପି ତୁମେ ଏ ରୋଷେଇ କରୁଛ। କରିବିନି ମୁଁ ଭୋଜନ। କିଛି କରନ୍ତୁ ପିତାଶ୍ରୀ, ଯେଉଁଠୁ ବି ହେଉ ଆମ ପାଇଁ ଭୋଜନ ଆଣନ୍ତୁ।
ତମେ ଏଠିକି ଆସ। ତମେ କାହିଁକି ଭୋଜନ କରିନ?
ମାତା, ମତେ ଜମାରୁ ବି ଭୋକ ଲାଗୁନି, ମୋର ପେଟ ପୁରି ଯାଇଛି। ପିତାଶ୍ରୀ, ଭୋକରେ ମୋର ପ୍ରାଣ ଚାଲି ଯାଉଛି।
ଏଇ ଦରିଦ୍ରତା ଆମଠାରୁ ସବୁ ଛଡ଼େଇ ନଉ ପଛେ, କିନ୍ତୁ ପ୍ରଭୁଙ୍କର ଭକ୍ତିକୁ ଆମଠୁ କେବେ ବି ଛଡ଼େଇ ନେଇପାରିବନି।
ଏ ପ୍ରସାଦ ନିଅ।
ତମେ ମନ୍ଦିରରେ ରଖିଦିଅ ନା, ମୋ ହାତ କାହିଁକି ଅସନା କରିବ?
କୃଷ୍ଣ, ଏ ପାପୀକୁ କ୍ଷମା କରିଦିଅ। କୃଷ୍ଣ, କ୍ଷମା। କୃଷ୍ଣ, ଯେବେ ମୁଁ ତୁମ ଗୃହକୁ ଯାଇଥିଲି, ତୁମେ ମୋତେ ନିଜ ରାଜ ସିଂହାସନ ଉପରେ ବସାଇଥିଲ। ନିଜର ପାବନ ହାତରେ ମୋର ପାଦକୁ ସ୍ପର୍ଶ କଲ, ଧୋଇଲ। କୃଷ୍ଣ, ମୋତେ ପିନ୍ଧିବା ପାଇଁ ନୂତନ ବସ୍ତ୍ର ଦେଲ ତୁମେ। ଆଉ ତ୍ରିଲୋକର ସ୍ୱାମୀଙ୍କୁ ମୋର ଏଇ ଗୃହରେ ଏହି ଦରିଦ୍ର ଅବସ୍ଥାରେ ରହିବାକୁ ପଡୁଛି। ତ୍ରିଲୋକକୁ ଆଲୋକିତ କର ତୁମେ, ଆଉ ତୁମକୁ ମୋ ଗୃହରେ ଅନ୍ଧାରରେ ରହିବାକୁ ପଡୁଛି। ବିଫଳ ହେଇଗଲା ମୋର ସମସ୍ତ ତୀର୍ଥଯାତ୍ରା, ଯେବେ ନିଜ ଗୃହରେ ମୋର ପ୍ରଭୁଙ୍କର ଆଦର ହେଲା ନାହିଁ। କ୍ଷମା କୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ କୃଷ୍ଣ, ଅନେକ ଅନେକ ଧନ୍ୟବାଦ। ତୁମେ ଏଇ ଦିନ ଦେଖେଇଦେଲ ମତେ, ନଚେତ ମୁଁ ମଧ୍ୟ ପାପ ମଧ୍ୟରେ ଜଡ଼ିତ ହେଇଯାଇଥାନ୍ତି। କିଭଳି ଅଜ୍ଞାନୀ ଥିଲି ମୁଁ, କେମିତି ନେତ୍ର ମୁଦି ଦେଇଥିଲି ମୁଁ। ଏବେ ମୋର ନିଦ୍ରା ଭଙ୍ଗ ହେଇଯାଇଛି। ମୁଁ ଜାଣିଛି ଯେ ମୁଁ କ'ଣ କରିବା ଉଚିତ।
ସ୍ୱାମୀ, ଏମିତି କାହିଁକି ଲାଗୁଛି ଯେମିତି ସୁଦାମା କିଛି ଦୃଢ଼ ସଂକଳ୍ପ କରିନେଇଛନ୍ତି? କେଉଁଠାକୁ ଯାଉଛନ୍ତି ସେ?
ଦେବୀ, ସଂକଳ୍ପ ତ ନିଶ୍ଚୟ କରିଛନ୍ତି ସୁଦାମା, ମୋର ଆହୁରି ନିକଟକୁ ଆସିବା ପାଇଁ।
ସ୍ୱୟଂକୁ ମୋ ଭିତରେ ଲୀନ କରିଦେବା ପାଇଁ।
ଜୟ ଶ୍ରୀକୃଷ୍ଣ।
ସ୍ୱାମୀ, ତମେ କୋଉଠି? ସ୍ୱାମୀ, ଦେଖ ନା, ତମେ ଏପର୍ଯ୍ୟନ୍ତ।
ଜୟ ଶ୍ରୀକୃଷ୍ଣ।
ଇଏ କଣ କରୁଛ ତମେ?
ଯାହାକୁ ପଛରେ ଛାଡ଼ି ଦେଇଥିଲି, ତା ସହ ପୁନଃ ସମ୍ପର୍କ ବାନ୍ଧିବାକୁ ଚେଷ୍ଟା କରୁଛି ପ୍ରିୟେ।
ସମସ୍ତେ ବର୍ତ୍ତମାନ ବଞ୍ଚିବାକୁ ଚାହୁଁଛନ୍ତି, ଭବିଷ୍ୟତ ଆଡ଼କୁ ଦେଖି ଅଗ୍ରସର ହେବାକୁ ଚାହୁଁଛନ୍ତି, ଆଉ ତମେ ଅତୀତ ଜୀବନକୁ ସାଇତିବାରେ ଲାଗି ପଡ଼ିଛ।
ତାହା କରିବା ହିଁ ତ ଭୁଲି ଯାଇଥିଲି ମୁଁ, ଯାହାକୁ ସର୍ବଦା ନିଜ ସହିତ ରଖିବାର ଥିଲା, ଯାହାକୁ କେବେ ଛାଡ଼ିବାର ନଥିଲା। ଏଇ ଚିରି ଯାଇଥିବା ବସ୍ତ୍ର ଦେଖିପାରୁଛ ସୁଶୀଳା? ଏହା ହିଁ ତ ମୋ ପ୍ରକୃତ ପରିଚୟ ଥିଲା।
ତାକୁ ତମେ କାହିଁକି ରଖିଛ? ଏବେ ତମେ ସେ ଅତୀତ ଦିନର ସୁଦାମା ନୁହଁ। ଦେଖ ନା, ଧନବନ୍ତ ହେଇଯାଇଛ ତମେ, ଧନବନ୍ତ।
ସବୁ ପ୍ରଭୁଙ୍କର କୃପା।
ତେବେ ତାଙ୍କର କୃପା ସମ୍ପୂର୍ଣ୍ଣ ହୃଦୟରୁ ସ୍ୱୀକାର କର ନା।
କୃପା ସ୍ୱୀକାର କରିବାର ଅର୍ଥ ଏହା ତ ନୁହେଁ ଯିଏ ଖରାପ ପରିସ୍ଥିତିରେ ଆମକୁ ସାହାଯ୍ୟ କରିଛନ୍ତି ତାଙ୍କୁ ପଛରେ ଛାଡ଼ିଦେବି, ତାଙ୍କୁ ଭୁଲିଯିବି। ବର୍ତ୍ତମାନର ସୁଖ ଭୋଗିବା ପାଇଁ ଅତୀତ କାଳକୁ ବିସ୍ମୃତି କରିଦେବି। ସୁଶୀଳା, ମୁଁ ତୁମକୁ ମଧ୍ୟ ଏହା କହିବାକୁ ଚାହୁଁଛି ଯେ ଧନର ଡେଣା ଭୂମିର ଉପରକୁ ଉଡ଼େଇ ନେଇଯାଇଥାଏ, ଆଉ ଭୂମି ଉପରେ ରହିବା ପାଇଁ ଅତୀତ କାଳକୁ କେବେ ବି ବିସ୍ମୃତି କରିବା ଉଚିତ ନୁହେଁ। ସୁଶୀଳା, ସତ କହିବି, ଏ ମୂଲ୍ୟବାନ ବସ୍ତ୍ର, ଏ ସ୍ୱର୍ଣ୍ଣ ଆଭୂଷଣ, ଏଠାରୁ ତ ଅଧିକ ସୁନ୍ଦର ତୁମେ ସେବେ ଦେଖାଯାଉଥିଲ ଯେବେ ନିଜର ସାଧାରଣ ଶାଢ଼ୀରେ ଆମ ସାଧାରଣ କୁଟୀରରେ ଘୁରି ବୁଲୁଥିଲ ତୁମେ। ପ୍ରଭୁଙ୍କର ଗୀତ ଗାୟନ କରୁଥିଲ। ସେସବୁକୁ କେମିତି ପଛରେ ଛାଡ଼ିଦେଲ ସୁଶୀଳା?
ନାଇଁ, ଇଏ କଣ ପାଗଳଙ୍କ ଭଳି କଥା କହୁଛ ତମେ?
ଏହା ପାଗଳାମି ନୁହେଁ ସୁଶୀଳା। ଏବେ ତ ମୁଁ ବୁଝିପାରିଛି, ଏବେ ତ ଜ୍ଞାତ ହେଇଛି ଯେ ମତେ ମୋର ପ୍ରକୃତ ପରିଚୟଟା କଣ। ମୋର ବିତି ଯାଇଥିବା ଅତୀତ ହିଁ ମୋର ସତ୍ୟ, ଆଉ ତାଠାରୁ ମୁଁ କେବେ ବି ଅଲଗା ହେବି ନାହିଁ।
ଦରିଦ୍ରତାରେ ରହିବା ପୁଣ୍ୟ କମେଇବା ହେଇନଥାଏ, ଆଉ ଏଇ ସୁଖ ସମୃଦ୍ଧିରେ ରହିବା ମଧ୍ୟ କୌଣସି ପାପ ନୁହଁ। ତମ ମିତ୍ର ମଧ୍ୟ ଏଇଭଳି ସମ୍ପନ୍ନତାରେ ରହୁଛନ୍ତି ନା? ତାହେଲେ ଆମେ କାହିଁକି ରହିପାରିବା ନାହିଁ? ଯଦି ତମର ପୁରୁଣା ବସ୍ତ୍ର ପିନ୍ଧିବାର ଅଛି ତେବେ ପିନ୍ଧ, କିନ୍ତୁ ଆମେ ସମସ୍ତେ ନୂତନ ବସ୍ତ୍ର ପିନ୍ଧିବୁ। ଆଉ ଗୋଟିଏ କଥା, ଯଦି ତମେ ଏଇ ବସ୍ତ୍ର ପିନ୍ଧିକି ଆସିବା ପାଇଁ ଭାବୁଥାଅ ତେବେ ଭଲ ହବ ଆମ ମଧ୍ୟରୁ କାହା ସହିତ ବି ଆସିବନି।